କେବଳ 7 ଦିନ ଏ ସାମଗ୍ରୀକୁ ପାଣିରେ ମିଶାଇକି ପିଅନ୍ତୁ, ସୁନ୍ଦର ସ୍ୱାସ୍ଥ୍ୟ ପାଆନ୍ତୁ, ଏନର୍ଜେଟିକ୍ ଫିଲ୍ କରନ୍ତୁ। Hey guys, welcome back to Lalima Nature Tips. ଆଜିର ଭିଡ଼ିଓରେ ଆପଣ ଗୋଟେ ଏମିତି ସାମଗ୍ରୀର ନାଁ ଜାଣିବାକୁ ପାଇବେ, ଯାହାକୁ ପାଣିରେ ମିଶାଇକି ପିଇଲେ ଆପଣ ପତଳା ଥିଲେ ମୋଟା ହେଇଯିବେ, ମୋଟା ଥିଲେ ପତଳା ହେଇଯିବେ, ଏନର୍ଜେଟିକ୍ ଫିଲ୍ କରିବେ, ପ୍ଲସ୍ ମାନସିକ ଦୁଶ୍ଚିନ୍ତାରୁ ଦୂର ରହିବେ, ଆପଣଙ୍କର ସ୍କିନ୍ ବି ଭିତରୁ ଗ୍ଲୋ କରିବାକୁ ଲାଗିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣ ମୋର ଏଇପରି ହେଲ୍ଥ ଟିପ୍ସ ପାଇପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆଜିର ଭିଡ଼ିଓରେ ଏମିତି କେଉଁ ସାମଗ୍ରୀ କଥା ମୁଁ କହିବି ଯେ ଆପଣଙ୍କୁ ଏତେ ସବୁ ବେନିଫିଟ୍ ଦେଇପାରିବ? ସେ ସାମଗ୍ରୀଟା ନିଶ୍ଚୟ ଆପଣଙ୍କ ଘରେ ଆଭେଲେବଲ୍ ଥିବ। ଯଦି ନାହିଁ, ଆପଣଙ୍କ ପାଖ ମାର୍କେଟରେ ବହୁତ ଇଜିଲି ମିଳିଯିବ। ସେଇ ସାମଗ୍ରୀଟି ହେଲା ମହୁ। ମହୁରେ ଏତେ ମାତ୍ରାରେ ଔଷଧୀୟ ଗୁଣ ଭରି ରହିଛି ଯେ ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ସ ଦେଇପାରିବ ସବୁ କ୍ଷେତ୍ରରେ। ପେଟ ରୋଗ ପାଇଁ ବି ଦେଇପାରିବ। ଯଦି ଆପଣଙ୍କର ହେଲ୍ଥ ଗେନ୍ ହେଉନି, ଆପଣଙ୍କର ଓଜନ ବଢ଼ୁନି, ସେଥିରେ ବି ଦେଇପାରିବ। ଯଦି ଆପଣ ଓଜନ କମେଇବାକୁ ଚାହୁଁଛନ୍ତି, ସେଥିରେ ବି ଆପଣଙ୍କୁ ବେନିଫିଟ୍ ଦେଇପାରିବ। କାରଣ ମହୁର ରାସାୟନିକ ସଂରଚନା ଠିକ୍ ଆମ ହ୍ୟୁମାନ୍ ବଡିର ବ୍ଲଡ଼ର ରାସାୟନିକ ସଂରଚନା ସହିତ ସମାନ। କେବଳ ଯଦି ଗୋଟେ ଦୁଇଟା ରାସାୟନିକ ସଂରଚନାକୁ ଛାଡ଼ିଦେବା, ତେବେ ପ୍ରାୟତଃ ମହୁର ରାସାୟନିକ ସଂରଚନା ଆମ ବ୍ଲଡ଼ର ରାସାୟନିକ ସଂରଚନା ସହିତ ବିଲକୁଲ ମେଳ ଖାଉଛି। ସେଥିପାଇଁ ତ ଯଦି ଆପଣ ମହୁକୁ ସବୁଦିନ ସେବନ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିବ। ହଁ, କିନ୍ତୁ ତାକୁ ସେବନ କରିବାର ବା ପିଇବାର ବା ଖାଇବାର, ଯାହା ବି ଆପଣ କୁହନ୍ତୁ, ତାର ବିଧି ଅଲଗା ଅଲଗା ଅଛି। କାରଣ ଯଦି ଆପଣ ତାକୁ ଯେକୌଣସି ଖାଦ୍ୟବସ୍ତୁ ଉପରେ ପକେଇକି ଖାଉଛନ୍ତି, ତାର ବେନିଫିଟ୍ ଅଲଗା। ଯଦି ଆପଣ ଉଷୁମ ପାଣିରେ ମିଶେଇକି ପିଉଛନ୍ତି, ତାର ବେନିଫିଟ୍ ଅଲଗା। ଆଉ ଯଦି ଆପଣ ଥଣ୍ଡା ପାଣିରେ ମିଶେଇକି ପିଉଛନ୍ତି, ତେବେ ତାର ବେନିଫିଟ୍ ଅଲଗା। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କର କେଉଁ କଥାଟି ଦରକାର, ଯେ ଆପଣ କ'ଣ ମୋଟା ହେଇଛନ୍ତି ଆଉ ବହୁତ ଅଧିକା ମୋଟା ହେଇଯାଇଛନ୍ତି ବୋଲି ଆପଣଙ୍କୁ ପତଳା ହେବାର ଅଛି, ନା ଆପଣ ବହୁତ ଅଧିକା ପତଳା ଅଛନ୍ତି ବୋଲି ଆପଣଙ୍କୁ ମୋଟା ହେବାର ଅଛି, ନା ଆପଣ ମାନସିକ ଦୁଶ୍ଚିନ୍ତାରୁ ରିହାତି ପାଇବା ପାଇଁ ମହୁ ପିଇବେ। ଆପଣଙ୍କର କ'ଣ ସବୁ ପ୍ରୋବ୍ଲେମ୍ ରହିଛି, ଆପଣ ସେଇ ଅନୁସାରେ ହିଁ ମହୁକୁ ଆପ୍ଲାଏ କରିପାରିବେ ଆପଣଙ୍କ ଡେଲି ଲାଇଫରେ। କାରଣ ସବୁ କଥାର ଗୋଟେ ରେଗୁଲାରିଟି ଦରକାର। ଯଦି ଆପଣ କୌଣସି ଔଷଧୀୟ ସାମଗ୍ରୀରୁ ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ରେଗୁଲାର ରହିବାକୁ ପଡ଼ିବ କିଛି ଦିନ ପର୍ଯ୍ୟନ୍ତ। କେବଳ 7 ଦିନ ଆପଣ ଏଠି ଟ୍ରାଏ କରନ୍ତୁ। ମୁଁ କହୁନି ଯେ ଆପଣ ପୁରା ବିଶ୍ୱାସ କରିଯିବେ ମୋ କଥା, କିନ୍ତୁ ଆପଣ ଟ୍ରାଏ ତ କରିପାରିବେ ନିଶ୍ଚୟ। କେବଳ 7 ଦିନ ଆପଣ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ନିଜକୁ ନିଜେ ଜଣାପଡ଼ିବ ଯେ ଆପଣଙ୍କୁ କେତେ ସବୁ ବେନିଫିଟ୍ ମିଳୁଛି। ଏବେ ଚାଲନ୍ତୁ ଜାଣିବା ଯେ ଆପଣ କେଉଁ ପ୍ରୋବ୍ଲେମ୍ ପାଇଁ ମହୁକୁ କେଉଁ ବିଧିରେ ପିଇପାରିବେ। ଦେଖନ୍ତୁ, ଯଦି ଆପଣ ବହୁତ ଅଧିକା ମୋଟା ଅଛନ୍ତି ଆଉ ପତଳା ହେବାକୁ ଚାହୁଁଛନ୍ତି, ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତେବେ ସବୁଦିନ ସକାଳେ ଖାଲି ପେଟରେ କିନ୍ତୁ ଫ୍ରେଶ୍ ହେବା ପରେ ଆପଣ ମହୁକୁ ଏକ ଗ୍ଲାସ୍ ଉଷୁମ ପାଣିରେ 2 ଚାମଚ ମିଶାଇକି ପିଅନ୍ତୁ। ହାଲକା ଉଷୁମ ପାଣିରେ ମିଶାଇବେ, ବହୁତ ଅଧିକା ଗରମ ପାଣିରେ ମିଶାଇ ଦେବେନି କିମ୍ବା ପାଣିରେ ପକେଇକି ତାକୁ ଆଦୌ ଫୁଟେଇ ଦେବେନି। ମହୁ ଯଦି ପାଣିରେ ପକେଇକି ଆପଣ ଫୁଟଉଛନ୍ତି, ସେଇଟା ବିଷାକ୍ତ ହେଇଯିବ। ତେଣୁ ଫାର୍ଷ୍ଟ ଆପଣ ହାଲକା ଉଷୁମ କରନ୍ତୁ ପାଣି, ଗ୍ଲାସକୁ କାଢ଼ି ନିଅନ୍ତୁ, ସେଥିରେ ଆପଣ 2 ଚାମଚ ମହୁ ମିଶାଇକି ପିଇପାରିବେ। ଏଇଟା କାହିଁକି ଆପଣଙ୍କ ଓଜନକୁ କମେଇ ଦେବ? ଦେଖନ୍ତୁ, ମହୁରେ ଏମିତି ସବୁ ପ୍ରଡକ୍ଟ ଅଛି, ଏମିତି ସବୁ ଭିଟାମିନ୍ସ ଅଛି, ଯାହାକି ଆପଣଙ୍କର ବଡ଼ିରୁ ବିଷାକ୍ତ ପଦାର୍ଥ, ଯେଉଁ ସବୁ ଟକ୍ସିନ୍ସ ରହିଛି, ତାକୁ ବାହାର କରିବାରେ ବହୁତ ହେଲ୍ପ କରିବ। ଆଉ ଯେତେବେଳେ ଆପଣଙ୍କ ବଡ଼ିରୁ ବିଷାକ୍ତ ତରଳ ପଦାର୍ଥ ସବୁ ବାହାରି ଯାଉଛି ୟୁରିନ୍ ଥ୍ରୋରେ, ସେତେବେଳେ ଆପଣଙ୍କ ବଡି ନିଜକୁ ନିଜେ ତାର ଚର୍ବି କାଟିବାକୁ ଚେଷ୍ଟା କରିବ, ନିଜକୁ ନିଜେ ତାର ୱେଟ୍ ଲସ୍ କରିବାକୁ ଚେଷ୍ଟା କରିବ। ତେଣୁ ଆପଣଙ୍କର ୱେଟ୍ ଲସ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣ ବହୁତ ଅଧିକ ଓଜନ ହେଇଯାଇଛି, ଆପଣ ଏଇ ଟିପ୍ସକୁ ଫଲୋ କରନ୍ତୁ। ସବୁଦିନ ସକାଳେ ଆପଣଙ୍କୁ ଉଷୁମ ପାଣିରେ ମହୁ ପିଇବାର ଅଛି, ରେଗୁଲାରିଟି ଗୋଟେ ମେଣ୍ଟେନ୍ କରିବାର ଅଛି, ତାହେଲେ ବି ଆପଣ ଏଥିରୁ କିଛି ବେନିଫିଟ୍ ପାଇବେ। ଇଏ ତ ଗଲା ଯଦି ଆପଣଙ୍କର ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣ ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ କେମିତି ଉପାୟରେ ପିଇବେ? ହାଲକା ଉଷୁମ ପାଣିରେ ମହୁ ପିଇଲେ ଆପଣଙ୍କର ବିଷାକ୍ତ ପଦାର୍ଥ ସବୁ ବାହାରିଗଲା, ସେଥିରେ ଆପଣଙ୍କର ୱେଟ୍ ଲସ୍ ହେଲା, ଚର୍ବି କଟିଲା। କିନ୍ତୁ ଏଠି ଆପଣଙ୍କୁ ୱେଟ୍ ଗେନ୍ କରିବାର ଅଛି, ତେବେ ଆପଣ ଥଣ୍ଡା ପାଣିରେ ମହୁ 2 ଚାମଚ ମିଶାଇକି ପିଅନ୍ତୁ। ତାକୁ ବି ଆପଣ ଖାଲି ପେଟରେ ହିଁ ପିଇବେ, କିନ୍ତୁ ଆକୁ ଆପଣ ଦିନକୁ ଦୁଇଥର ପିଇପାରିବେ, କାରଣ ଆପଣଙ୍କୁ ୱେଟ୍ ଗେନ୍ କରିବାର ଅଛି। ଯଦି ଆପଣ ବହୁତ ଅଧିକା ପତଳା ଅଛନ୍ତି ଆଉ ଆପଣ ନିଜର ଓଜନକୁ ବଢ଼େଇବାକୁ ଚାହୁଁଛନ୍ତି, ତେବେ ଥଣ୍ଡା ପାଣିରେ 2 ଚାମଚ ମହୁ ପିଇଲେ ଏମିତି ନାହିଁ ଯେ ଆପଣଙ୍କର ସୁଗାର ଲେଭେଲ୍ ବଢ଼ିଯିବ ଆଉ ଆପଣ ମୋଟା ହେଇଯିବେ। ଏତେ ଅଧିକା ସୁଗାର ଲେଭେଲ୍ ନାହିଁ ମହୁରେ। କିନ୍ତୁ ଆପଣ ଯାହା ବି ଖାଇବେ, ତାର ଭିଟାମିନ୍ସ, ମିନେରାଲ୍ସ, ଯେଉଁ ସବୁ ଫ୍ୟାଟ୍ସ ଅଛି, ତାକୁ ଅବଶୋଷଣ କରିବାରେ ଆପଣଙ୍କ ବଡିକୁ ବହୁତ ହେଲ୍ପ କରିବ ମହୁ। କାରଣ ଆମ ବଡିରେ ଯେଉଁ ସବୁ ଏନ୍ଜାଇମ୍ସ ଅଛି, ଆମ ଖାଦ୍ୟକୁ ଅବଶୋଷଣ କରେ, ସେଥିରେ ଥିବା ଫ୍ୟାଟ୍, ଭିଟାମିନ୍ ସବୁ ଅବଶୋଷଣ କରେ, ଆମ ବ୍ଲଡ଼ରେ ମିଶାଏ।
ସେଇ ଏନ୍ଜାଇମ୍ସକୁ ସକ୍ରିୟ କରିଦେବ ମହୁ। ଯଦି ଆପଣ ଡେଲି ତାକୁ ଥଣ୍ଡା ପାଣିରେ ମିଶେଇକି ପିଉଛନ୍ତି 2 ଚାମଚ ମହୁ, ତେବେ ସେଇ ଏନ୍ଜାଇମ୍ ସକ୍ରିୟ ହେବା ଦ୍ୱାରା ଆପଣଙ୍କର ଅବଶୋଷଣ କ୍ଷମତା ଅଧିକ ହେଇଯିବ ଏବଂ ଆପଣ ଯାହା ଖାଇବେ ସବୁ ଆପଣଙ୍କ ଦେହରେ ଲାଗିବ। ତେଣୁ ଗୋଟେ ଗଲା ଆପଣ କେମିତି ୱେଟ୍ ଲସ୍ କରିବେ, ଆଉ ଗୋଟେ ଗଲା ଆପଣ କେମିତି ୱେଟ୍ ଗେନ୍ କରିବେ। ଏ ଦୁଇଟା ଯାକର ବିଧି ଅଲଗା ଅଲଗା ଅଛି। ଆପଣଙ୍କୁ ଏଇଟା ଫାର୍ଷ୍ଟ ବୁଝିବାକୁ ପଡ଼ିବ। ଆଉ ଗୋଟେ ରହିଲା, ମାନସିକ ଦୁଶ୍ଚିନ୍ତାରୁ ଆପଣ କେମିତି ରିହାତି ପାଇବେ? କାରଣ ମହୁରେ ଏମିତି ଔଷଧୀୟ ଗୁଣ ଅଛି ଯାହାକି ଆପଣଙ୍କର ମୁଣ୍ଡକୁ ଥଣ୍ଡା କରିବ ଆଉ ଆପଣଙ୍କର ମେଟାବଲିଜମକୁ ବଢ଼େଇବ। ଆମର ମାନସିକ ଦୁଶ୍ଚିନ୍ତା କେତେବେଳେ ହୁଏ? ଯଦି ଆମର ଶରୀର ଅସୁସ୍ଥ ରହୁଥିବ, ଯଦି ଆମେ ବହୁତ ସୁସ୍ଥି ଅନୁଭବ କରୁଛୁ କିମ୍ବା ଯଦି ଆମର ବହୁତ ଅଧିକା ମେଣ୍ଟାଲ ପ୍ରୋବ୍ଲେମ୍ ଅଛି, ଯେମିତିକି ବହୁତ ଅଧିକା ଆମର ଜବ୍ ନେଇକି, ଆମର ଫ୍ୟାମିଲି ନେଇକି ଆମକୁ ଦୁଶ୍ଚିନ୍ତା ହେଉଛି, ତେବେ ଆମେ କହୁଛେ ଆମର ମେଡ଼ିଟେସନ୍ କରିବା ନିହାତି ଦରକାର। ମେଡ଼ିଟେସନ୍ କରିବେ, କିନ୍ତୁ ତଥାପି ଯଦି ଆପଣ ଚାହୁଁଛନ୍ତି ଯେ ମାନସିକ ଦୁଶ୍ଚିନ୍ତାରୁ ଆପଣ କେମିତି ରିହାତି ପାଇଯିବେ ଆଉ ଜଲ୍ଦି ରିହାତି ପାଇବେ, ତାହେଲେ ଆପଣଙ୍କୁ ଉଷୁମ ପାଣିରେ ମହୁ ପିଇବାର ଅଛି। ହଁ, ଆପଣ ଯଦି ଫ୍ରୁଟ୍ ସାଲାଡ଼ରେ ମହୁ ପକେଇକି ଖାଉଛନ୍ତି, ସେଥିରେ ବି ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିଯିବ। ଆପଣ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ପାଇଯିବେ। କାରଣ ମହୁରେ ଏମିତି କିଛି ଏନ୍ଜାଇମ୍ସ ଅଛି, ଏମିତି କିଛି ପ୍ରଡ଼କ୍ଟ ଅଛି ଯାହାକି ଆପଣଙ୍କର ମୁଣ୍ଡକୁ ଥଣ୍ଡା କରିବ, ଯାହା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବଢ଼େଇବ। ଆଉ ଯେମିତି ମୁଁ ଫାର୍ଷ୍ଟରେ କହିଲି ନା, ମହୁର ରାସାୟନିକ ସଂରଚନା ଠିକ୍ ଆପଣଙ୍କ ବ୍ଲଡ଼ର ରାସାୟନିକ ସଂରଚନା ପରି। ତେଣୁ ଯେତେବେଳେ ମହୁ ଆପଣଙ୍କ ବଡ଼ିରେ ମିଶୁଛି, ଆପଣଙ୍କ ବ୍ଲଡ଼ରେ ମିଶୁଛି, ଆପଣଙ୍କ ବଡ଼ିର ହିମୋଗ୍ଲୋବିନ୍ ବି ବଢ଼େଇ ଦେଉଛି, ଯାହାଦ୍ୱାରା ଆପଣଙ୍କର ବ୍ଲଡ଼ର ସର୍କୁଲେସନ୍ ବଢ଼ିଯାଉଛି ଏବଂ ବହୁତ ଭଲ ଭାବରେ ସର୍କୁଲେସନ୍ ହେଉଛି। ଆଉ ଯେତେବେଳେ ବ୍ଲଡ଼ର ସର୍କୁଲେସନ୍ ବହୁତ ଭଲ ଭାବରେ ହେବ, ସେତେବେଳେ ଆପଣଙ୍କ ମୁଣ୍ଡ ବି ସବୁବେଳେ ଥଣ୍ଡା ରହିବ, ଆପଣଙ୍କ ମାନସିକ ଦୁଶ୍ଚିନ୍ତା ବି ଦୂର ହେଇଯିବ। ଆପଣ ସୁସ୍ଥି ଯଦି ଅନୁଭବ କରୁଥିବେ, ସେଥିରୁ ବି ଆପଣଙ୍କୁ ରିହାତି ମିଳିଯିବ। ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଆଉ ରହିଲା ଏଠି ସ୍କିନ୍ କଥା। ସ୍କିନ୍ରେ ଆପଣ କେମିତି ଆପ୍ଲାଏ କରିପାରିବେ? ଦେଖନ୍ତୁ, ବହୁତ ବହୁତ ଉପାୟରେ ଆପଣଙ୍କ ସ୍କିନ୍ରେ ଆପ୍ଲାଏ ହେଇପାରିବ। ବିଭିନ୍ନ ପ୍ରକାର ପ୍ୟାକ୍ସରେ ଆପଣ ତାକୁ ମିଶାଇକି ଆପ୍ଲାଏ କରିପାରିବେ, ସେଥିରେ କିଛି ଦୋରାହି ନାହିଁ। କିନ୍ତୁ ଆପଣଙ୍କ ଭିତରୁ କେମିତି ସ୍କିନ୍ଟା ଗ୍ଲୋ ହେଇପାରିବ? କାରଣ ସବୁବେଳେ ଯେ ଆପଣ ମୁହଁରେ ଆପ୍ଲାଏ କରୁଥିବେ ଉପରୁ ଉପରୁ ଉପରୁ, କିନ୍ତୁ ଯଦି ଆପଣଙ୍କ ଭିତରୁ ହିଁ ଗ୍ଲୋ ନ ଆସିବ, ତେବେ ଆପଣ କ'ଣ କରିବେ? ସେଥିପାଇଁ ହିଁ ଆପଣ ମହୁକୁ ବିଭିନ୍ନ ପ୍ରକାର ଡିଶ୍ରେ ପକେଇକି ଖାଆନ୍ତୁ, ଫ୍ରୁଟ୍ସରେ ମିଶାଇକି ଆପଣ ଖାଇପାରିବେ, ଆପଣ ଗରମ ପାଣିରେ ବି ପକେଇକି ଖାଇପାରିବେ। ଆଉ ଗୋଟେ କଥା ରହିଲା, ଏଠି ଆପଣ ଆଉ ଗୋଟେ ଛୋଟ ଟିପ୍ସକୁ ଫଲୋ କରିପାରିବେ। ମନେ କରନ୍ତୁ, ଆପଣଙ୍କର ଓଷା ବାରରେ ଆପଣ ଯେତେବେଳେ ଉପବାସ କରୁଛନ୍ତି, ସେତେବେଳେ ଆପଣ ଦିନ ତମାମ କ'ଣ ଖାଉଛନ୍ତି? ଜଣେ ଜଣେ ବ୍ୟକ୍ତି ଫ୍ରୁଟ୍ସ ଖାଆନ୍ତି, କିନ୍ତୁ ଅନ୍ୟ କେହି କେହି କିଛି ବି ଖାଆନ୍ତିନି, ପାଣି ବି ପିଅନ୍ତିନି, ଫ୍ରୁଟ୍ସ ବି ଖାଆନ୍ତିନି। କିନ୍ତୁ ମୋ ମତରେ ଯେ ପୁରା ନିର୍ଜଳ ଉପବାସ ରହିବା କିଛି ବି ଦରକାର ନାହିଁ। ହଁ, ଯଦି ଆପଣ ଫ୍ରୁଟ୍ସକୁ ଖାଉନାହାନ୍ତି ତେବେ ଠିକ୍ ଅଛି। ଆପଣ ଗୋଟେ କାମ କରିପାରିବେ, ଆପଣ ପାଣିରେ, ହାଲକା ଉଷୁମ ପାଣିରେ ଆପଣ ମହୁ ମିଶାଇକି ପିଅନ୍ତୁ। ହାଲକା ଉଷୁମ ପାଣିରେ ମହୁ ମିଶାଇକି ପିଇବା ଦ୍ୱାରା ଆପଣ ଉପବାସ ରହିଛନ୍ତି, ତେଣୁ ଆପଣଙ୍କର ପାକସ୍ଥଳୀ ପୁରା ସ୍ଥିର ରହିକି ଅଛି, ସେଥିରେ କୌଣସି ହଲଚଲ ନାହିଁ। ଆପଣ ଯେଉଁ ଉଷୁମ ପାଣିରେ ମହୁ ମିଶାଇକି ପିଇବେ, ସେଇଟା ଆପଣଙ୍କର ବିଷାକ୍ତ ପଦାର୍ଥ ବଡ଼ିରୁ ସବୁ କାଢ଼ିଦେବ। ଯେତେବେଳେ ବିଷାକ୍ତ ପଦାର୍ଥ କାଢ଼ି ଦେଉଛି, ସେତେବେଳେ ଆପଣଙ୍କର ବ୍ଲଡ଼ ବି ପ୍ୟୁରିଫାଇ ହେଉଛି। ଆଉ ଯେତେବେଳେ ଆପଣଙ୍କର ବ୍ଲଡ଼ ପ୍ୟୁରିଫାଇ ହେଉଛି, ଆପଣଙ୍କର ସ୍କିନ୍ରେ ଅଟୋମେଟିକ୍ ଗ୍ଲୋ ଆସିବ। ଏଇ ଟିପ୍ସଟା ଆପଣ ନିଶ୍ଚୟ ଫଲୋ କରିକି ଦେଖନ୍ତୁ, ଆପଣ ଜାଣିପାରିବେ ଯେ କ'ଣ ଏଥିରେ ସବୁ ବେନିଫିଟ୍ ରହିଛି। ଉପବାସ କଥା, ଫାଷ୍ଟିଂ କଥା, ସିଏ ଗୋଟେ ଅଲଗା କଥା ଯେ ଆପଣ ବ୍ରତରେ ଉପବାସ କରିବେ। ଆପଣ ସପ୍ତାହରେ ଥରେ ବି ଉପବାସ କରିପାରିବେ, ଏଇଟା ଉପବାସରେ ଧରାଯିବନି। ଆପଣ ଚାହୁଁଛନ୍ତି ନିଜର ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ସେଥିପାଇଁ ଆପଣ କ'ଣ କରନ୍ତୁ ନା, ୱିକଲି ୱାନ୍ସ ଆପଣ ସଣ୍ଡେକୁ ଧରି ନିଅନ୍ତୁ। ପ୍ରତି ସଣ୍ଡେ ଆପଣ ଗୋଟେ ଓଳି ଖାଇବେନି। ଗୋଟେ ଓଳି ଅର୍ଥାତ୍ ସକାଳୁ ଲଞ୍ଚ ପର୍ଯ୍ୟନ୍ତ ଆପଣ କିଛି ବି ଖାଆନ୍ତୁନି, କିନ୍ତୁ ପାଣି ପିଅନ୍ତୁ। ହାଲକା ଉଷୁମ କରିଦେଲେ ପାଣି, ସେଥିରେ ଆପଣ 1 ଚାମଚ ଲେଖାଏଁ ମହୁ ମିଶାଇକି ପିଇଲେ, ପ୍ରତି ଘଣ୍ଟାରେ ଏମିତି ଆପଣ ପିଅନ୍ତୁ। ଦେଖିବେ ଆପଣଙ୍କର ୟୁରିନ୍ ପାସ୍ ଆଉଟ୍ ଯେତେବେଳେ ଆପଣ କରୁଛନ୍ତି, ସେଥିରେ ଆପଣଙ୍କର ବଡ଼ିର ବିଷାକ୍ତ ତରଳ ପଦାର୍ଥ ସବୁ ବାହାରିଗଲା ଏବଂ ନେକ୍ସଟ ଡେ ଦେଖିବେ ଆପଣ ଆପଣଙ୍କର ସ୍କିନ୍ରେ କେମିତି ଗ୍ଲୋ ଆସୁଛି। ଆପଣ ଭାବି ବି ପାରିବେନି ଯେ ଗୋଟେ ସିମ୍ପଲ୍ ଟିପ୍ସରୁ ଏତେ ଗ୍ଲୋ ପଳେଇ ଆସୁଛି। ଆପଣ ଉପରେ ଉପରେ ଲଗାଉଛନ୍ତି, ବିଭିନ୍ନ ପ୍ୟାକ୍ରେ ମିଶାଇକି ଲଗାଉଛନ୍ତି, ସେଟା ଠିକ୍ ଅଛି, ତାକୁ ବି କରନ୍ତୁ। କିନ୍ତୁ ଏମିତି ଭାବରେ ଆପଣ ନିଜର ବଡ଼ିର ଟକ୍ସିନ୍କୁ ବି ବାହାର କରିପାରିଲେ, ଯେତେ ସବୁ ବିଷାକ୍ତ ପଦାର୍ଥ ରହିଛି ସିଏ ବି ବାହାରିଲା, ଆପଣଙ୍କର ବ୍ଲଡ଼ ପ୍ୟୁରିଫାଇ ହେଲା, ଆପଣଙ୍କର ସ୍କିନ୍ରେ ବି ଗ୍ଲୋ ପଳେଇ ଆସିଲା। ଏଥିରୁ ଜାଣନ୍ତୁ ଯେ ମହୁ ଆପଣଙ୍କୁ କେତେ ବେନିଫିଟ୍ ଦେଇପାରୁଛି। ଓ ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ପାଠ ପଢ଼ୁଛନ୍ତି, ଆପଣ ଚାହୁଁଛନ୍ତି ତାଙ୍କର ବୁଦ୍ଧିର ବିକାଶ ହଉ, ତାଙ୍କ ପାଠ ପଢ଼ାରେ ତାଙ୍କର ଏକାଗ୍ରତା ରହୁ, ଆପଣ ସେମାନଙ୍କୁ ବି ମହୁ ଦିଅନ୍ତୁ। କାରଣ ମହୁରେ ଏତେ ସବୁ ଏନ୍ଜାଇମ୍ସ ଅଛି ଯେ ଆପଣଙ୍କର ବୁଦ୍ଧିର ବିକାଶ ଘଟିପାରିବ, ଛୋଟ ପିଲାମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ, ସେମାନଙ୍କର ପାଠ ପଢ଼ାରେ ଏକାଗ୍ରତା ରହିବ।
ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇଲେ ଯେ କ'ଣ ସବୁ ବେନିଫିଟ୍ ରହିଛି ଏବଂ କେଉଁ ଉପାୟରେ ଆପଣ ମହୁକୁ ପିଇଲେ ଆପଣଙ୍କର କେଉଁ କେଉଁ ହେଲ୍ଥ ଇସ୍ୟୁ ନେଇକି ଆପଣଙ୍କୁ ବେନିଫିଟ୍ ଦେଇପାରିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି କିମ୍ବା କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେ କଥା ମୋତେ ଜଣାନ୍ତୁ। ଆଜି ପାଇଁ ଏତିକି।